ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜାତକରେ ଯେଉଁ କାଳସର୍ପ ଦୋଷ ଥାଏ ଆଜ୍ଞା, ଆଷ୍ଟ୍ରୋଲୋଜର ମାନେ କୁହନ୍ତି ଯଦି କାଳସର୍ପ ଆପଣଙ୍କର ଜାତକରେ ଅଛି, ଆପଣଙ୍କର କ'ଣ ସବୁ ଫଳ ଭୋଗ ହୁଏ। ସେଥିପାଇଁ କୁହନ୍ତିନି ଆଜ୍ଞା, ଆପଣ ଗୋଟେ ଅଭିଷେକ କରନ୍ତୁ, ତମ୍ବା ନାଗ ନାଗୁଣୀ ଆପଣ ମନ୍ଦିରରେ ପୂଜା କରି ତାକୁ ନଦୀରେ ଭସେଇ ଦିଅନ୍ତୁ। କାଳସର୍ପ ଦୋଷଟା ଆପଣଙ୍କୁ ଲାଗେ କେମିତି ନା, କାଳସର୍ପ ଜାତକରେ ତୃତୀୟ ଭାଗରୁ ନବମ ଭାଗ ମଧ୍ୟରେ ରାହୁ କେତୁଙ୍କର ମଧ୍ୟରେ ସବୁ ଗ୍ରହମାନେ ସବୁ ଅବସ୍ଥାନ କରିଥିବେ। ରାହୁ ଏବଂ କେତୁ ତାରି ଭିତରେ ସବୁ ଗ୍ରହମାନେ ରହିଥିବେ ଏବଂ ଜାତକରେ ରାହୁ ବିଛା ରାଶିର ଅଧିପତି ମଙ୍ଗଳଙ୍କ ଲଗ୍ନରେ ଶୁକ୍ରଙ୍କ ସ୍ଥାନରେ ଅବସ୍ଥାନ କରିଥିବେ। ଧନାଧିପତି ନବମସ୍ଥ ଭାଗ୍ୟପତି ହୋଇ ଅଷ୍ଟମରେ ଷଡ଼ାଷ୍ଟକ ଲାଭ ଭାବ ଉପରକୁ ଶନିଙ୍କର ପାପ ଦୃଷ୍ଟି ରହିଥିବ। ସ୍ୱୟଂ ଲଗ୍ନାଧିପତି କର୍ମାଧିପତି ଦ୍ୱାଦଶ ଭାବରେ ରହିଥିବେ। ଆପଣଙ୍କ ହାତରୁ ଫଳ କ'ଣ ମିଳିବ ଆଜ୍ଞା? ଆପଣ ତ ବିଷୟରେ ଆଜ୍ଞା, ଯଦି କାଳ ସର୍ପ ରହିଲେ ଆପଣଙ୍କୁ କ'ଣ ଫଳ ମିଳିବ? ଭାଇ ଭଉଣୀ ପରିବାରଙ୍କର ମଧ୍ୟରେ ନିରନ୍ତର କଷ୍ଟ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଗୃହସ୍ଥ ଜୀବନ ବିଶୃଙ୍ଖଳିତ ହେଇଯିବ। ପତି ପତ୍ନୀଙ୍କର ମଧ୍ୟରେ ପରସ୍ପର କଟୁଭାଷା ପ୍ରୟୋଗ, ଅବିଶ୍ୱାସ, ବିଶ୍ୱାସଘାତକ, ବିରୋଧୀ ଭାବ ହେତୁ ଆପଣଙ୍କର ଜୀବନରେ ଅଶାନ୍ତି ବୃଦ୍ଧି ଘଟିବ। ଭାଗ୍ୟୋଦୟ କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ, ଅନେକ ବାଧା ଆସିବ। ପୁଞ୍ଜି ଲଗାଣ କ୍ଷେତ୍ରରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ କଷ୍ଟ ହେବ। କାଳ ସର୍ପଦୋଷ ରହିଥିଲେ ଆଜ୍ଞା, ହାତ ପାହାନ୍ତରୁ ଆପଣଙ୍କ କାମଟା ମଧ୍ୟ ଖସିଯିବ। ଆଗରେ ଭାତ ଥାଳି ଥୁଆ ହେଇଥିବ, ଆପଣ ଖାଇପାରିବେନି ଆଜ୍ଞା। ଆଇନ ଅଦାଲତରେ ଜାମିନରେ ଲୋକମାନଙ୍କୁ ଆଣିବା ପାଇଁ ଆପଣ ମଧ୍ୟ ତତ୍ପର ହୋଇ ଉଠିବେ, ଯାହାଦ୍ୱାରା କି ଆପଣ କଷ୍ଟ ପାଇପାରନ୍ତି। ଗୋଟିଏ କଥା ଆଜ୍ଞା, ବଡ଼ ବଡ଼ିଆ ଲୋକ କହିଛନ୍ତି, ଜାମିନୀ ମାନିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି ଋଷି। କୌଣସି କାର୍ଯ୍ୟରେ ଆପଣମାନେ ମୁଣ୍ଡ ପୁରାନ୍ତୁ ନାହିଁ, ଆପଣ ନିଜ କର୍ମରେ ଆପଣ ଖୁସି ରୁହନ୍ତୁ, ଏଇ କଥା ସେ କହିଛନ୍ତି। ଏବଂ ଯେଉଁ ଜାତକରେ କାଳସର୍ପ ଦୋଷ ଅଛି, ଆପଣ କୌଣସି ସୋମବାର କିମ୍ବା ଶନିବାର ଦିନ ଶିବ ମନ୍ଦିରରେ ଆପଣ ଗୋଟେ ଅଭିଷେକ କରି ନାଗର ତମ୍ବାର ନାଗ ନାଗୁଣୀ ଆପଣ ପ୍ରାଣ ପ୍ରତିଷ୍ଠା ପୂର୍ବକ ତାଙ୍କୁ ଜଳରେ ଆପଣ ବିସର୍ଜନ କରନ୍ତୁ। ଆପଣ ଦେଖିବେ କାଳସର୍ପରୁ ଆପଣଙ୍କୁ କେତେକାଂଶରେ ଶୁଭ ଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।